ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇକି +3 ପଢ଼ୁଛନ୍ତି କିମ୍ବା ଯେକୌଣସି କୋର୍ସ କରୁଛନ୍ତି, ଯୁକ୍ତ ଦୁଇ ପରୀକ୍ଷା 2021 ମସିହାରେ ଦେଇଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ଯୁକ୍ତ ଦୁଇରେ ଯେଉଁ ଫ୍ରି ଲ୍ୟାପଟପ୍ ମିଳେ, ଲ୍ୟାପଟପ୍ ରିଗାର୍ଡ଼ିଂ କେବେ ଆମର ଲ୍ୟାପଟପ୍ ମିଳିବ, କ'ଣ ପାଇଁ ଲ୍ୟାପଟପ୍ ମିଳିବାରେ ଲେଟ୍ ହେଉଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଫାଇନାଲି ଆପଣମାନଙ୍କର ଲ୍ୟାପଟପ୍କୁ ନେଇ ଗୋଟେ ଖୁସି ଖବର ରହିଛି। ଲ୍ୟାପଟପ୍ ବହୁତ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। କେବେ ମିଳିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଆଉ କେତେ ଗୁଡ଼ିଏ ପିଲାଙ୍କୁ ମିଳିବନି, କ'ଣ ପାଇଁ ଏହି ପିଲାମାନଙ୍କୁ ମିଳିବନି, ଆଜି ଆମେ ଭିଡ଼ିଓରେ ତାହା ବି ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହୋଇଯାଆନ୍ତୁ। ସବୁ ପ୍ରକାର ଫାଷ୍ଟ ଅପଡ଼େଟ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଥାଉ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆପଣମାନେ ଯାଇ ନିଶ୍ଚିନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯୁକ୍ତ ଦୁଇରେ ଯେଉଁ ଲ୍ୟାପଟପ୍ ମିଳିଥାଏ, ଯୁକ୍ତ ଦୁଇରେ ଯେଉଁ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣା ଲ୍ୟାପଟପ୍ ମିଳିଥାଏ। ଯେଉଁ ମାଗଣା ଲ୍ୟାପଟପ୍ ମିଳିଥାଏ, ଟୋଟାଲ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ଯେଉଁ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ, ଯେଉଁ କଟଅଫ୍ ଆସେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିଥାଏ। ଯେଉଁ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ ଭଲ ନମ୍ବର ରଖିଥାନ୍ତି, ସେମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ଆଉ ଆପଣମାନଙ୍କ ଷ୍ଟ୍ରିମ୍ ୱାଇଜ୍ ବି କଟଅଫ୍ ଆସିଥାଏ। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ର ଅଲଗା ଅଲଗା କଟଅଫ୍ ରହିଥାଏ ଆଉ ଲ୍ୟାପଟପ୍ ଅଲଗା ଅଲଗା ବି ମିଳିଥାଏ। ସାଇନ୍ସ ପିଲାଙ୍କୁ ଅଲଗା ମିଳିଥାଏ, କମର୍ସ ପିଲାଙ୍କୁ, ଆର୍ଟ୍ସ ପିଲାଙ୍କୁ ଅଲଗା ଅଲଗା ଲ୍ୟାପଟପ୍ ମିଳିଥାଏ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି, ସାର୍, କେବେ ଲ୍ୟାପଟପ୍ ମିଳିବ, କ'ଣ ପାଇଁ ବିଳମ୍ବ ହେଉଛି ଏଇ ବର୍ଷ ଲ୍ୟାପଟପ୍ ମିଳିବାକୁ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏଇ ବର୍ଷ ଆପଣମାନଙ୍କର ଯୁକ୍ତ ଦୁଇରେ କୌଣସି ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ହୋଇନାହିଁ। ଆପଣଙ୍କୁ 10th mark ଅନୁସାରେ ପ୍ରମୋଟ୍ କରାଯାଇଛି। ଆପଣଙ୍କୁ 10th mark ଅନୁସାରେ ପ୍ରମୋଟ୍ କରାଇ ଦିଆଗଲା। ଯେଉଁ ଏକ୍ସ ରେଗୁଲାର, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହିଗଲେ, ସେମାନଙ୍କୁ ପ୍ରମୋଟ୍ କରାଗଲା ନାହିଁ। ସେମାନଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିଲା। ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ହେଲା, ସେମାନଙ୍କର ଲେଟ୍ ହେଲା। ଏ ଅଫଲାଇନ୍ ଏକ୍ଜାମ୍ ହେଲା, ରିସେଣ୍ଟଲି ସେମାନଙ୍କର ଆପଣମାନଙ୍କର ରେଜଲ୍ଟ ଆସିଲା। ରେଜଲ୍ଟ ଆସିଲାର ଅଳ୍ପ ଦିନ ଭିତରେ ଆପଣମାନଙ୍କର ଲ୍ୟାପଟପ୍ ଲିଷ୍ଟ ଆସିବାକୁ ଯାଉଛି। ପ୍ରାୟତଃ ଆପଣମାନଙ୍କର ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଯେଉଁ ଲ୍ୟାପଟପ୍ର ଲିଷ୍ଟ ଆସିଯିବ। ଲ୍ୟାପଟପ୍ ଲିଷ୍ଟ ଆସି ସାରିଲା ପରେ ଯେଉଁ ପିଲାମାନଙ୍କର ନାଁ ଥିବ, ସେଇ ପିଲାମାନେ ସେମାନଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣମାନଙ୍କର ଆଧାର କାର୍ଡ଼ ଡିଟେଲ୍ସ, ଆପଣମାନଙ୍କର ଯେଉଁ ମାର୍କସିଟ୍ ରହିଲା, ମାର୍କସିଟ୍ର ଫୁଲ୍ ଫଟୋ ଦେବେ। ଏଇଭଳି ଭାବରେ ଆପଣମାନେ ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରକୁ ବାଲାନ୍ସ କ୍ରେଡ଼ିଟ୍ ହେଇଯିବ। ଏଇଭଳି ଭାବରେ ଆପଣମାନଙ୍କର ପ୍ରଥମେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଫୁଲ୍ ଡିଟେଲ୍ସ ଭରିବେ ଅନଲାଇନ୍ରେ। ଭରି ସାରିଲା ପରେ ୱାନ୍ ମନ୍ଥ ଭିତରେ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆପଣମାନଙ୍କର ୱାନ୍ ମନ୍ଥ ଭିତରେ ଆପଣମାନଙ୍କ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିଯିବ। ଆପଣମାନେ ୱରିଡ୍ ହୁଅନ୍ତୁନି। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।